ଦେଖିଥିଲେ ଏଇ ଟ୍ୟୁବୱେଲରୁ ପାଣି ବାହାରୁ ନଥିଲା, ଯୋଉ ପାଣି ବାହାରୁଥିଲା ଗୋଟେ ବାଲ୍ଟି ପାଣି ପରେ ବନ୍ଦ ହେଇଯାଉଥିଲା ଏବଂ ନାଲି ପାଣି ବାହାରୁଥିଲା। ଏଇ ଖବର ପ୍ରସାରିତ ହେବା ପରେ ଆପଣ ଦେଖୁଛନ୍ତି ଗାଁ ଲୋକ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ନଳକୂପ ରିପେୟାରିଂ ଚାଲିଛି ଆଉ ଗାଁ ଲୋକ କିପରି ପାଣି ପାଇବେ ସେଥିପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି। ଆମ ସାଙ୍ଗରେ ଅଛନ୍ତି ମା। ସେଇଦିନ ଯୋଉ ମା ଏଠି ଟ୍ୟୁବୱେଲ ମାରୁଥିଲେ ଏବଂ ନାଲି ପାଣି ବାଲ୍ଟିରେ ଗୋଟେ ବାଲ୍ଟି ପରେ ସେ ରହିଯାଉଥିଲେ, କାରଣ ଆଉ ପାଣି ବାହାରୁନଥିଲା, ସେଇ ମା ଆଜି ଆମ ସାଙ୍ଗରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା, ଆପଣଙ୍କୁ ଓଟିଭି ସ୍ୱାଗତ। କ'ଣ କହିବେ, ସେଦିନ ଆପଣ ଦେଖୁଥିଲେ ପାଣି ବାହାରୁନଥିଲା, ଆଜି କାମ ପାଇଁ ଆସିଛନ୍ତି, କ'ଣ କହିବେ?
ବାହାରୁ ନଥିଲା, ଟାଙ୍କି ଖରାପ ହେବା ଯୋଗୁଁ ସେମାନେ ଏଇନା ଆସିକିନା ସଜାଡୁଛନ୍। ବାହାରୁ ନ ବାହାରୁ ସଜାଡ଼ି ଦେବୁ।
ତ ଆଗରୁ ତ ଅଭିଯୋଗ କରୁଥିଲେ, କିଏ ଆସୁନଥିଲେ, ଆଜି ହଠାତ୍ କଣ?
କେହି ଆସୁନଥିଲେ ଆଜ୍ଞା। ଏଇଲା ଏଇ ଜିତୁ ମୁଣ୍ଡାଙ୍କ ଇଏ କଙ୍କାଳ ଧରିଗଲା, ସେଇ ଦେଖିକିନା ଜିତୁ ଏଇନା ଆମ ଏ ପାଖାପାଖି ଲୋକ ଆସିବାରୁ ଏଇନା ଆମ ଉପରେ ଆଞ୍ଚ ପଡ଼ିବ ବୋଲିକିରି ସେମାନେ ଏଇନା ଟ୍ୟୁବୱେଲ୍ ସଜାଡ଼ିବା ପାଇଁ ଆସିଛନ୍ତି ଆଉ।
ଖାଲି ଟ୍ୟୁବୱେଲ ନା ଆଉ କଣ କଣ କାମ ହେଇଯାଇଛି?
ଟ୍ୟୁବୱେଲ୍ ଏବଂ ଆମ ଏଇ ରାସ୍ତା ଅସୁବିଧା, ପାଣି ପାଇଁ ବହୁତ ଅସୁବିଧା। ପୁଣି ଆମ ଏଇ ଗାଁ ସାହି ରେ ପୁଣି ଏଇ ମଦ ବିକ୍ରି ହଉଛି।
ନାଇଁ, ବର୍ତ୍ତମାନ ଟ୍ୟୁବୱେଲ ମରାମତି ହେଇଗଲା, ପାଣି ବି ପାଇବେ ଆପଣ?
ପାଣି ପାଇବୁ ନାହିଁ ଆଜ୍ଞା, ଆମେ ଏଠି ତ ବାହାରୁ ନାହିଁ। ଯିଏ ସକାଳୁ ଉଠିଲା ପାହାନ୍ତିଆ 3-4 ବେଳକୁ ସିଏ ପାଣି ନେବ, ନହେଲେ ଯିଏ ପଛେ ଆସିଲା ସିଏ ଟୋଟାଲ ପାଣି ନେବ ନାହିଁ। ପାଣି ନ ପାଇଲେ ତ ପାଟି କରିବେ।
ନାଇଁ, ଏବେ ତ ମରାମତି ହଉଛି, ଆଶା ଅଛି?
ଆମର ସବୁଦିନ ପାଣି ପାଇଁ ନାଇଁ ଆଜ୍ଞା, ପାଣି ବାହାରିବ ନାହିଁ। ଏଲା ସଜାଡ଼ି ଦିଅନ୍ତୁ, 2-4 ବାଲ୍ଟି ହଲେଇ ଦେମୁ, ଗୁଣ୍ଡି ପାଣି ବାହାରିବ। ଆପଣ ଥିବେ ଦେଖିବେ, ଆଉ ପାଣି ବାହାରିବ ନାହିଁ।
ଆପଣ ଶୁଣୁଥିଲେ ଯେ ପାଣି ଯେହେତୁ ଏଥିରେ କମ ଅଛି, ଅଳ୍ପ ପାଣି ବାହାରୁଛି, କିନ୍ତୁ ଯାହା ହଉ ବର୍ତ୍ତମାନ ମରାମତି ତ ହଉଛି କମ ସେ କମ। ମା, ଆପଣ ଗୋଟେ କଣ କହିବେ, ସେଦିନ ଆପଣ ପାଣି ମାରୁଥିଲେ, ଅଳ୍ପ ପାଣି ବାହାରୁଥିଲା, ଆଜି ମରାମତି ହେବା ପାଇଁ ଆପଣ ଅଭିଯୋଗ କରେ?
ସେଦିନ ଦେଖିଲେ ଯେ ଅଳ୍ପ ପାଣି ବାହାରୁଥିଲା, ଏଇନା ମରାମତି କଲେ ପାଣି ବାହାରିବ। କମ ପାଣି ଅଛି, ପାଣି ଦେଇକିନା ଝଗଡ଼ା ଝାଣ୍ଟି ହେଇକିନା ପାଣି ବି ନେଉନି। ଆମେ ଖରାପ ହେଇଗଲେ ଆଉ ନଳକୂଅରୁ ସେଇ ଯେ ସରପଞ୍ଚ ମେମ୍ବର ସମସ୍ତଙ୍କୁ କହିଲେ ବି ଶୁଣୁନାହିଁ। ବ୍ଲକ ଯାଅ, ବ୍ଲକ ଯାଅ କହିଦିଏ।
କେହି ଶୁଣୁନଥିଲେ, କିନ୍ତୁ ଆଜି ହଠାତ୍
କେହି ନାଇଁ ଶୁଣୁଥିଲା। ଆଜ୍ଞା, ଜିତୁ ମୁଣ୍ଡା ଗୋଟେ କାମ କଲା ଆଜ୍ଞା, ସେଇ ଏକରେ ଏଇଟା ପାଣିଟା ଇଏ ହଉଛି। ତାପରେ ଆମର ଲାଇନ ବି କଟି ଯାଉଛି, ଲାଇନ କଟି ଯାଉଛି, ଆମେ ଲାଇନରେ ପଙ୍ଖା ବି ବୁଲେଇ ପାରତେ ନାହିଁ। ଗୋଟେ ଆମର ଟ୍ରାନ୍ସଫର୍ମର ଆଜ୍ଞା ରାସ୍ତା ଧାରେ ବସୁ ହେଲେ।
ଏଇ ଆପଣ ଶୁଣୁଥିଲେ, ଯେହେତୁ ଜିତୁ ମୁଣ୍ଡା ନାଁରେ ବର୍ତ୍ତମାନ ବହୁତ କିଛି କାମ ହେଇଯାଉଛି, ତେଣୁ ତାଙ୍କର ଆଶା ଅଛି ଗାଁରେ ଯୋଉ ଯୋଉ ସମସ୍ୟା ରହିଛି ଏଇ ସମୟରେ ହେଇଯାଉ। ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ଆସିଛନ୍ତି ମରାମତି କରିବା ପାଇଁ, ଆପଣ ଦେଖୁଥିବେ, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ଗାଁ ଲୋକ କହୁଛନ୍ତି ଯେ ଆଗରୁ କିଏ ଆସୁନଥିଲେ, ଜିତୁ ମୁଣ୍ଡା ପରେ ଏବେ ସମସ୍ତେ ପଳେଇ ଆଇଲେ। କଣ ହେଇଛି? କେବେ ଅଭିଯୋଗ ହେଲା, କେବେ ଆସିଲେ?
ଅଭିଯୋଗ ତ କାଲି ହେଇଛି ଆଜ୍ଞା, କାଲି ଅଭିଯୋଗ ହେଲା ପରେ
ଜଣେ ମୁଁ ନିଜେ ଆସିଥିଲି ଆଜ୍ଞା।
ନିଜେ?
ହଁ, ନିଜେ ଆସିଥିଲି। ସେମାନେ ଦରଖାସ୍ତ ତାର ନିୟମ ଲିଗାଲ ହିସାବରେ ସେମାନେ ଦରଖାସ୍ତ ଗୋଟେ ଦେବା କଥା, ବ୍ଲକ ହଉ କି ପଞ୍ଚାୟତ ବି।
କେବେ ଦେଲେ?
ମୁଁ କାଲି ନିଜେ ଆସିକି ଦେଖିଲି, ମାନେ ଦେଖିଲି ମୁଁ ନିଜେ, ମୁଁ କହିଲି ଏଇଟା ଖରାପ ଅଛି।
ତାପରେ ଆଜି?
ଆଜି ଆସିକିରି ମୁଁ ବ୍ଲକରୁ ଗାଡି ଧରିକି ଆସିକି ମାନେ ରିପେୟାରିଂ କରୁଛି।
କଣ ହେଇଛି ଅସୁବିଧା? କଣ ପାଣି ଯୋଉ
ଅସୁବିଧା ମାନେ ମେସିନଟା ଖରାପ ହେଇଛି, ସେଟା ଖୋଲିକି ପୁଣି ସଜଡ଼ା ହବ।
ପାଣି ବାହାରିବ?
ପାଣି ବାହାରିବ।
ଏଇ ଆପଣ ଦେଖୁଥିଲେ, ନିଶ୍ଚିତ ରୂପରେ ଆମେ କହିବା ଓଟିଭିର ପ୍ରଭାବ। ଓଟିଭିରେ ଖବର ପ୍ରସାରିତ ହେବା ସହିତ ଜିତୁ ମୁଣ୍ଡାର ଯୋଉ କଙ୍କାଳ ନେଇକି ଗଲା ବ୍ୟାଙ୍କକୁ, ତାର ସହିତ ଏହାର ନିଶ୍ଚିତ ଭାବରେ ଜିତୁ ମୁଣ୍ଡାର ଯୋଉ ଗାଁକୁ ବର୍ତ୍ତମାନ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେଉଛି, ଯୋଉ ଯୋଉ ଅସୁବିଧା ଅଛି ତାକୁ ମଧ୍ୟ ଠିକ୍ କରୁଛି। କୋଉଠି ନା କୋଉଠି ଆମେ କହିପାରିବା ଓଟିଭିର ପ୍ରଭାବରେ ଆଜି ଏଇ ଟ୍ୟୁବୱେଲ୍ ମରାମତି ହୋଇଛି। କେନ୍ଦୁଝର ଡିଆନାଳି ଗାଁରୁ ପ୍ରଣୟ କୁମାର ପାଣି, ଓଟିଭି।